ଏବେ ସାମ୍ନାକୁ ଆସିଲା ବଡ଼ ଖବର, ମାଲଦ୍ୱୀପରେ ସଂଖ୍ୟକ ରହିଛନ୍ତି ଭାରତୀୟ ସେନା। ଜାଣନ୍ତୁ ପୁରା ରିପୋର୍ଟ। ମାଲଦ୍ୱୀପରେ ସେନା ପ୍ରତ୍ୟାହାର ପାଇଁ ଆଜି ରବିବାର ଭାରତ ସରକାରଙ୍କୁ ଚିଠି ଲେଖିଲେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜ୍। ସେ ଚିଠି ମାଧ୍ୟମରେ ଭାରତକୁ କହିଛନ୍ତି କି ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ ସେନାଙ୍କ ପ୍ରତ୍ୟାହାର କରି ନିଆଯାଉ। ଏନେଇ ମାଲଦ୍ୱୀପ ରାଷ୍ଟ୍ରପତି କାର୍ଯ୍ୟାଳୟରେ ସାଧାରଣ ପୋଲିସ ସଚିବ ଅବଦୁଲ୍ଲା ନାଜିମ ଇବ୍ରାହିମ କହିଛନ୍ତି କି ରାଷ୍ଟ୍ରପତି ମୁଇଜ୍ ଓ ତାଙ୍କର ପ୍ରଶାସନ ଏହି ନୀତି ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ତେବେ ଏହି ରିପୋର୍ଟରେ ଆମେ ମାଲଦ୍ୱୀପରେ କେତେ ରହୁଥିବା ସେନା ରହିଛନ୍ତି, ସେଠାକାର କ'ଣ କରୁଛନ୍ତି ତା ବିଷୟରେ ଜାଣିବା। ଏଠାରେ କହି ରଖୁ କି ବର୍ତ୍ତମାନ ସମୟରେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଯାଇଛି, କିନ୍ତୁ ମାଲଦ୍ୱୀପରେ ଖୁବ୍ କମ୍ ସଂଖ୍ୟକ ଭାରତୀୟ ସେନା ରହିଛନ୍ତି। ସଦ୍ୟ ସୂଚନା ମୁତାବକ ମାଲଦ୍ୱୀପରେ ମୋଟ 88 ଜଣ ଭାରତୀୟ ସେନା ଅଧିକାର ଅଛନ୍ତି। ଏହିଭଳି ପରିସ୍ଥିତିରେ ମାଲଦ୍ୱୀପର ରାଷ୍ଟ୍ରପତିଙ୍କ ଏପରି ଆଦେଶ ଦେବା ଯୁକ୍ତିଯୁକ୍ତ ମନେ ହେଉନାହିଁ। ଚୀନର ଲଙ୍ଘିତରେ ସେ ଏହି ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ହେଉଛି। ମହମ୍ମଦ ମୁଇଜ୍ ମଧ୍ୟ ନିକଟରେ ଚୀନ ଗସ୍ତରୁ ଫେରିଛନ୍ତି। ମାଲଦ୍ୱୀପରେ ଭାରତୀୟ ସୈନିକ କାହିଁକି ନିୟୋଜିତ ହୋଇଛନ୍ତି? ବିଭିନ୍ନ କ୍ଷେତ୍ରରେ ଭାରତ ଓ ମାଲଦ୍ୱୀପର ସମ୍ପର୍କକୁ ନେଇ ଏକ ଲମ୍ବା ଇତିହାସ ରହିଛି। ଏଥିରେ ପ୍ରତିରକ୍ଷା କ୍ଷେତ୍ର କହି ମଧ୍ୟର ଅନ୍ତର୍ଭୁକ୍ତ। ଭାରତୀୟ ସୈନିକ ପ୍ରକୃତରେ ସାମରିକ ଅପରେସନ୍ କରିବା ଥରେ ନଭେମ୍ବର 1988ରେ ମାଲଦ୍ୱୀପ ଯାଇଥିଲେ। ପୁଲୱାମା ଆକ୍ରମଣକୁ ରୋକିବା ସମ୍ପର୍କରେ ସେମାନେ ଲକ୍ଷ୍ୟ ଥିଲା। ସେ ମାଲଦ୍ୱୀପରେ ତତ୍କାଳୀନ ରାଷ୍ଟ୍ରପତି ମୌମୁନ ଅବଦୁଲ୍ଲା ଏକ ଅଭିଯାନ କରିଥିଲେ। ସେ ପରିପ୍ରେକ୍ଷୀରେ ଭାରତ ଭୂମିକାକୁ ମାଲଦ୍ୱୀପ ପ୍ରଶଂସା କରୁଛି। ସେନା ପ୍ରଶିକ୍ଷଣ ହେଉଛି। ଭାରତ ମାଲଦ୍ୱୀପ ସେନାକୁ ତାଲିମ ଦେବା ପାଇଁ ଭାରତୀୟ ସେନାକୁ ଅନେକ ଥର ପଠାଇଛି। ଯୁଦ୍ଧ, ଗୁପ୍ତଚର ଓ ଉଦ୍ଧାର କାର୍ଯ୍ୟରେ ଭାରତ ମାଲଦ୍ୱୀପ ସେନାକୁ ତାଲିମ ଦେଉଛି। ତେବେ ମାଲଦ୍ୱୀପର କିଛି ସେନା ଏହାକୁ ବିରୋଧ କରୁଛନ୍ତି। ସେ ଦେଶରେ କୌଣସି ସ୍ତରକୁ ଦେଶ ବିଦେଶ ସେନାକୁ ଉପସ୍ଥିତ ବିରୋଧରେ ଅଛନ୍ତି। ମୁଇଜୁଙ୍କୁ ଇଣ୍ଡିଆ ଆଉଟ୍ ଅଭିଯାନ ମାଲଦ୍ୱୀପରେ ଭାରତୀୟ ସେନାଙ୍କ ଭୂମିକାରେ ଅତିରିକ୍ତ ମାତ୍ରାରେ ବଢ଼ାଇ ହୋଇଛି। ଭାରତ ବିରୁଦ୍ଧରେ ମୁଇଜ୍ ବାସ୍ତବରେ ନିର୍ବାଚନ ପ୍ରଚାର ସମୟରେ ମହମ୍ମଦ ମୁଇଜ୍ ମାଲଦ୍ୱୀପରେ ଉପସ୍ଥିତ ଥିବା ଭାରତୀୟ ସେନାକୁ ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ବୋଲି ଉପସ୍ଥାପନ କରିଥିଲେ। ଏହା ବ୍ୟତୀତ ମୁଇଜଙ୍କୁ ଚୀନରେ ସମର୍ଥକ ଭାବରେ ବିବେଚନା କରାଯାଉ। ବର୍ତ୍ତମାନର ସରକାର ମଧ୍ୟ ବିଶ୍ୱାସ କରନ୍ତି ଯେ ପୂର୍ବ ସରକାର ଭାରତ ସହ ହୋଇଥିବା ଚୁକ୍ତିରେ ସ୍ୱଚ୍ଛତା। ଏହା ଉପରେ ରାଷ୍ଟ୍ରପତି ମୁଇଜୁଙ୍କ ରାଜନୈତିକ ଆଭିମୁଖ୍ୟ ମଧ୍ୟ ଭାରତ ବିରୋଧରେ ଜଣାପଡ଼ିଛି।